ଆପଣ ଦେଖିପାରୁଥିବେ ଆମେ କେମିତି ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ ସବୁବେଳେ। ତାପରେ ଆମେ ଅଲରେଡ଼ି ଭ୍ୟାକ୍ସିନେଟେଡ୍, ଆଉ ହଷ୍ଟେଲରେ କେହି ଗୋଟେ ବି ପଜିଟିଭ୍ କେସ୍ ଏଯାଏ ବାହାରି ନାହାନ୍ତି, ତ କେମିତି ଭାବରେ ସେମାନେ ଆମକୁ ଏମିତି ନୋଟିସ୍ ଦେଇପାରୁଛନ୍ତି? ବାସ୍ ଆମେ ମ୍ୟାଡ଼ାମଙ୍କ ଏଗେନ୍ଷ୍ଟରେ ପ୍ରୋଟେଷ୍ଟ କରିଥିଲେ ବୋଲି ସେ ଆମଠୁ ପ୍ରତିଶୋଧ ନେବା ପାଇଁ ମାନେ ଉଦ୍ଦେଶ୍ୟମୂଳକ ଭାବରେ ଆମକୁ ଏମିତି ନୋଟିସ୍ ପଠାଇଛନ୍ତି। ଡିରେକ୍ଟର ଆସିଛି, ଆମକୁ ପ୍ରତିଶ୍ରୁତି ଦେଇଥିଲେ ଡିରେକ୍ଟର ବି କି ଆମ ମ୍ୟାଡ଼ାମକୁ ଏଠୁ ବହିଷ୍କାର କରିବେ, କିନ୍ତୁ ଆମେ ପୁଣି କାଲି ଷ୍ଟ୍ରାଇକ୍ରେ ବସିଲୁ ବୋଲି ଆମ ଉପରେ ପ୍ରତିଶୋଧ ନେବା ପାଇଁ ମ୍ୟାଡ଼ାମ ଏମିତି ଷ୍ଟେପ୍ ନେଇଛନ୍ତି।
କ'ଣ ସେ ନୋଟିସରେ ରହିଛି?
ନୋଟିସରେ ରହିଛି କି ଆମେ କୋଭିଡ ନିୟମ ଭଙ୍ଗ କରୁଥିବାରୁ ଆମକୁ 5ଟା ସୁଦ୍ଧା ହଷ୍ଟେଲ ଭ୍ୟାକେଟ୍ କରିକି ଅନିର୍ଦ୍ଦିଷ୍ଟ କାଳ ପାଇଁ ଯିବାର ଅଛି।
ବର୍ତ୍ତମାନ କ'ଣ କରିବ?
ଆମେ ଏବେ ପ୍ରୋଟେଷ୍ଟ କରିବୁ, ଆମେ ହଷ୍ଟେଲ ଛାଡ଼ି ଯିବୁନି, କାହିଁକିନା ଆମେ ପାଠ ପଢ଼ିନାହୁଁ କିଛି ବି, ବର୍ଷେ ଆମେ ନଷ୍ଟ କରିସାରିଲୁଣି, ଆମ ଫ୍ୟୁଚର ନଷ୍ଟ କରିସାରିଲୁଣି, ଆମେ ଏବେ ଆଉ ଫେରିବୁନି, ପଛକୁ ଯିବୁନୁ। ଆମକୁ ଷ୍ଟାର୍ଟିଂରୁ ହିଁ ହାରାସମେଣ୍ଟ, 2 ମାସ ଧରି ହାରାସମେଣ୍ଟ କରୁଥିଲେ ବୋଲି ଆମେ ଷ୍ଟ୍ରାଇକ୍ରେ ବସିଥିଲୁ, ଯାହାର କିଛି ବି କେହି ବି ଏଯାଏ ଆମ ଉପରେ କିଛି ବି ଷ୍ଟେପ୍ ନେଇନାହାନ୍ତି ଏସବୁ ବିଷୟରେ।
ସୁପରିଟେଣ୍ଡେଣ୍ଟ ଅଫିସ କାହିଁ ଆସିଥିଲ ତମେ?
ସୁପରିଟେଣ୍ଡେଣ୍ଟ ଅଫିସ କାହିଁକିନା ସୁପରିଟେଣ୍ଡେଣ୍ଟ ମ୍ୟାମ୍ ହିଁ ଆମକୁ କହିଥିଲେ କି ଯେ ହେଉଛି ମ୍ୟାମ୍ ଅନିର୍ଦ୍ଦିଷ୍ଟ କାଳ ପାଇଁ ଯିବେ ଏବଂ ସେ କିଛି ବି ଆମ ଉପରେ ସେମିତି ଇଣ୍ଟେନ୍ସନାଲି ଆମ ଉପରେ ନେଗେଟିଭ୍ ଇମ୍ପାକ୍ଟ ପକାଇବେନି, କିନ୍ତୁ ତଥାପି ମ୍ୟାଡ଼ାମ୍ କାଲି ଛୁଟିରେ ଥାଇକି ବି ଆମକୁ ଆଜି ସକାଳେ ନୋଟିସ୍ ଦେଇଛନ୍ତି। ସୁପରିଟେଣ୍ଡେଣ୍ଟ ମ୍ୟାଡ଼ାମଙ୍କ କଥା ଅନୁସାରେ ଆମେ ଷ୍ଟ୍ରାଇକ୍ରେ ଉଠିଥିଲୁ। SCB କଲେଜର ସବୁ ଛାତ୍ରୀମାନେ ଏଠି ଆମର ଫିନାଇଲ୍ ପିଇକି ସୁଇସାଇଡ଼୍ କରିବୁ।